ଜଗନ୍ନାଥ। ଆଜି ମୁଁ ମସରୁମ୍ ମଖାନି କରି ଆପଣମାନଙ୍କୁ ଦେଖେଇବି। ଏଥିପାଇଁ ମୁଁ ନେଇଯାଇଛି ବଟମ୍ ଛତୁ, ଲୁଣ, ଦୁଇଟି କଞ୍ଚା ଲଙ୍କା ଯାହାକୁ ମୁଁ ମଝିରୁ କାଟି ଦେଇଛି, ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି, କିଛି ଖିସମିସ୍ ନେଇଛି ଏବଂ କାଜୁ ନେଇଛି। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ସେଥିରେ ମୁଁ ଛତୁକୁ ଭଲ ଭାବରେ ଧୋଇ କାଟି ନେଇକି ରଖିଦେଇଥିଲି। ତେଣୁ ଏଇ ତେଲରେ ମୁଁ ଛତୁ ଗୁଡ଼ାକୁ ଦେଇଦେଲି। ଛତୁ ଗୁଡ଼ାକୁ ଭାଜି ନେବା। ଛତୁ ଗୁଡ଼ାକ ଭଲ ଭାବରେ ଭାଜି ନେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଛତୁ ଗୁଡ଼ାକ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ସେଥିରେ ମୁଁ ଦେଇଦେଉଛି ଖିସମିସ୍। ଖିସମିସ୍କୁ ମଧ୍ୟ ଟିକେ ଭାଜି ନେବା। ଖିସମିସ୍ ଏବେ ଭାଜି ହେଇ ଆସିଲାଣି। ଆକୁ ଏବେ ବାହାର କରିନେବି। ଏ ତେଲରେ ମୁଁ ଏବେ ଦେଇଦେବି ଦୁଇଟି କଟା ହେଇ ରହିଥିବା କଞ୍ଚା ଲଙ୍କା। ତାପରେ ଦେଇଦେବି ଚୁନା ଚୁନା କରି କାଟି ରଖିଥିବା ପିଆଜ। ପିଆଜକୁ ଟିକେ ଭାଜି ହେବା ପାଇଁ ଦେବା। ପିଆଜ ଭାଜି ହେଇ ଆସିଲେ ଏବେ ବାଟିକି ରଖିଥିବା କାଜୁ ଦେଇଦେବି। ଦେଖନ୍ତୁ, କାଜୁ ଏବେ ଟିକେ ଟିକେ ଫୁଟି ଆସିଲାଣି। ତା ଦେହରେ ମୁଁ ଦେଇଦେଉଛି ଫ୍ରେଶ୍ କ୍ରିମ୍, ଅଳ୍ପ ଟିକେ ଚିନି ବାଲାନ୍ସିଂ କରିବା ପାଇଁ, ବହୁତ ହି ଭଲ ଲାଗିବ। ଆପଣ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟ ଲାଗିବ ଏ ଆଇଟମ୍ଟି। ଏବେ ଭାଜି ହୋଇଥିବା ଛତୁ ମୁଁ ଆ ଦେହରେ ଦେଇଦେଲି। ଆକୁ ଟିକେ ଖେଳେଇ ନେବା। ଯେହେତୁ ଛତୁ ଭାଜି ହେଇଥିଲା, ତେଣୁ ବେଶୀ ଆଉ ସିଝିବା ବି ଦରକାର ନାହିଁ। ତେଣୁ ଏବେ ପ୍ରସ୍ତୁତ ହେଇଯାଇଛି ବଟମ୍ ଛତୁ ମଖାନି। ଆକୁ ଆପଣ ନାନ୍, ରୁଟି, ପରଟା ସାଙ୍ଗରେ ନେଇପାରିବେ। ବହୁତ ହି ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ଗରମ ମସଲା ଦେଇଦେଲି ଗୋଟେ ଚାମଚ। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଗରମ ଗରମ ଖାଆନ୍ତୁ। ଆପଣଙ୍କର ମୋ ଭିଡ଼ିଓ କିଭଳି ଲାଗୁଛି ଆପଣ କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସଜେଇ ଦେବା। ଦେଖନ୍ତୁ, ସୁନ୍ଦର ଦେଖାଗଲା। ଏଇଭଳି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଧନ୍ୟବାଦ, ନମସ୍କାର।